ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି ଯେ ବିଲକୁଲ କେହି ବି କୁଆଡ଼କୁ ଯାଇପାରୁନାହାନ୍ତି। ଚାରିଆଡ଼େ ପୁରା ଅନ୍ଧାର କରିକି ରଖିଛି, ଯେମିତି ଲାଗୁଛି ସାତ ମେଘ ଏକାଠି ହେଇଗଲାଣି। କେତେ ଜୋର ବର୍ଷା ହେଉଛି, ଚାଲ ଦେଖିବା। ଏତେ ଜୋର ବର୍ଷା ହେଉଛି ଯେ କେହି ବି ପିଲା ସ୍କୁଲ କଲେଜ କେହି ବି କୁଆଡ଼େ ଯାଇପାରୁନାହାନ୍ତି, କାହିଁକିନା ପିଲା ସମସ୍ତେ ଭାରି ହଇରାଣ ହେଉଛନ୍ତି। ପିଲା, ଗାଈ ଗୋରୁ ଇତ୍ୟାଦି ସମସ୍ତେ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆପଣଙ୍କ ସିଆଡ଼େ ଯଦି ବର୍ଷା ହେଉଥିବ, ଆପଣମାନେ ବି ନିଶ୍ଚୟ ଜାଣିପାରୁଥିବେ ବର୍ଷା ହେଲେ କେତେ ହଇରାଣ। କାହିଁକିନା ବର୍ଷା ଗୋଟେ ଦୁଇଟା ଅସରା ହେଇକି ବର୍ଷା ଛାଡ଼ିଯାଏ। ଏ ବର୍ଷା ପୁରା ଦିନମାନ ହେଲାଣି ବର୍ଷା ହେଉଛି ଯେ ବିଲକୁଲ ଛାଡ଼ିବାର ନାଁ ଧରୁନି। ପ୍ରାୟ 7 ରାତି 7 ଦିନ ଅନ୍ଧାର ହୁଏ ମୁଁ ଶୁଣିଥିଲି। ଏ ବର୍ଷା ବୋଧେ 7 ଦିନ 7 ରାତି ବର୍ଷା ହେବ ବୋଧେ ମୋତେ ଲାଗୁଛି, କାହିଁକିନା ଯେଉଁ ହାରରେ ବର୍ଷା ହେଉଛି ବିଲକୁଲ। ମୁଁ ଘରୁ ଆସିଥିଲି ମନ୍ଦିର, କିନ୍ତୁ ମନ୍ଦିରରୁ ଘରକୁ ଯାଇପାରୁନି, ଯେତେ ଜୋର ବର୍ଷା ହେଉଛି। ମୋତେ ଲାଗୁଛି ଆଜି ଦିନଟା ଏଇ ମନ୍ଦିରରେ କଟିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱଜିତ ଲାଇଫଷ୍ଟାଇଲକୁ। ଫାଇନାଲି କାଲି ଏତେ ଜୋର ବର୍ଷା ହେଉଥିଲା ଯେ ଆପଣମାନେ ବିଶ୍ୱାସ କରିବେନି, ଆମେ କେହି ଘରୁ ବାହାରକୁ ବାହାରି ପାରିନଥିଲୁ। ସେଥିପାଇଁ କି ଏବେ ବର୍ଷା ଛାଡ଼ିବାରୁ ଆମେ ସବୁ ପିଲା ଆସିଥିଲୁ କେନାଲ ବୁଲିବା ପାଇଁ। ଫାଇନାଲି ଦେଖନ୍ତୁ, ସେପଟରେ ଅଲରେଡ଼ି ବିଲରେ ସବୁ ଚିଲିକା ବାଗିଆ ହେଇଯାଇଛି ପାଣି, କାହିଁକି ନା ଏ ବର୍ଷ ଖରା ଦିନର ଏଇଟା ପ୍ରଥମ ବଡ଼ ବର୍ଷା। ସେପଟରେ ବି ଅଲରେଡ଼ି ଆମର ତଳି ରୁଆ ଷ୍ଟାର୍ଟ ହେଇଗଲାଣି ତଳ ଗହିରରେ। ଆଉ ବର୍ତ୍ତମାନ ଏବେ ଦେଖିବା ଚାଲ ଗାଁରେ ସବୁ କ'ଣ କରୁଛନ୍ତି, କାହିଁକି ନା କାଲିଠାରୁ ଏତେ ଜୋର ବର୍ଷା ହେଉଥିଲା ଯେ କେହି ଆମେ ଘରକୁ ବାହାରକୁ ତ ବାହାରି ପାରୁନଥିଲୁ, ସେଥିପାଇଁ ବି ଗାଁ ଆଡ଼େ ଯାଇନୁ। ଏବେ ଦେଖିବା ଚାଲ ଗାଁରେ କ'ଣ କରୁଛନ୍ତି। ଫାଇନାଲି ଆସି ଗାଁ ପାଖରେ ପହଞ୍ଚିଗଲି। ଗାଁକୁ ପ୍ରଥମ ଏଣ୍ଟ୍ରି କରିବା ସାଇଡ଼୍ରେ ଗ୍ରାମ ଦେବତୀ ଭଗବତୀ ମନ୍ଦିର ଅଛି। ଏପଟେ ଗାଁକୁ ଏଣ୍ଟ୍ରି କରିବ, ବଡ଼ ପୋଖରୀଟେ ଅଛି। ପୋଖରୀରେ ସବୁ ଯାକ ପାଣି ଶୁଖି ଯାଇଥିଲା, ଅଳ୍ପ ପାଣି ଥିଲା, କିନ୍ତୁ ବର୍ଷା ହେଲା ପରେ ପାଣି ସବୁ ଟୁମାଟୁମ ହେଇଯାଇଛି। ଗଛ ବୁର୍ଛ ଖରାରେ ହାହାକାର ପଡ଼ିଯାଇଥିଲା, ବର୍ଷା ହେବାରୁ ଦେଖନ୍ତୁ ଫାଇନାଲ୍ ସବୁଜ ରଙ୍ଗରେ ପୁରା ପରିପୂର୍ଣ୍ଣ। କେତେ ଜୋର ବି ଭୋର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ଆଉ ପାଣି ବି ଦେଖନ୍ତୁ କେତେ ଜୋର ପାଣି ହେଇଯାଇଛି। କେନାଲ ପାଣି ଆସିଲେ ପୁରା ଆହୁରି ଟୁମାଟୁମ ପାଣି ହେଇଯିବ। ଏବେ ଦେଖିବା ଚାଲ ଗାଁରେ କ'ଣ କରୁଛନ୍ତି। ଗାଁଟେ ଆମର ଛୋଟ ହେଲେ କ'ଣ ହେବ, କିନ୍ତୁ ବହୁତ ସୁନ୍ଦର ଗାଁଟେ ଆମର। ଆଉ ଫାଇନାଲି ଆପଣ ତ ଜାଣିଥିବେ ଗାଁ ଆଉ ସହର ଏଇ ଦୁଇଟା କ'ଣ ପାଇଁ କୁହାଯାଏ। ଗାଁ ଗାଁ, ସହର ସହର, ଏ ଦୁଇଟା ଭିତରେ ଫରକ କ'ଣ ଅଛି, ଯିଏ ବି ନିଶ୍ଚୟ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣେଇବେ ଗାଁ ଆଉ ସହର ଭିତରେ କ'ଣ ଫରକ। ଏପଟରେ ଆମର ଗୋଟେ ଖୁଡ଼ି ଜାଳ ନେଇକି ଗଲେଣି, ବର୍ଷା ଛାଡ଼ିଗଲାଣି, ରୋଷେଇ କରିବେ। ଏଇଟା ହେଉଛି ଗାଁର ଆମର ମଝି, ଏପଟରୁ ଯେତିକି ସେପଟେ ସେତିକି ଆମର ଠିକ୍। ଏଇଟା ମଝିକା ମଝି ଗାଁର। ବର୍ଷା ବି ଛାଡ଼ି ଯାଇଛି, ରୋଷେଇବାସ କରିବା ପାଇଁକି ସମସ୍ତେ ରେଡ଼ି ହେଲେଣି। ଏପଟେ ଆମର ବି ଦେଖନ୍ତୁ ଗାଁ, ଏଇଟା ଆମ ଗାଁର ଲାଷ୍ଟ। କେତେ ଜୋର ବର୍ଷା ହେଇକି ଏ ଖାଲରେ ପାଣି ବି ଜମିଛି, କାହିଁକିନା ଏଇଟା ଟିକେ ତଳ ରୋଡ଼ଟା ସବୁ ତଳୁଆ ହେଇଯାଇଛି, ସେଥିପାଇଁ ଏଠି ପାଣି ଜମୁଛି। କେତେ ଜୋର କାଦୁଅ ବି ହେଇଛି, ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହେଉଥିବ। ଆଉ ଗାଁର ଲାଷ୍ଟକୁ ଦେଖିବା ଚାଲ କ'ଣ କରୁଛନ୍ତି।
ଓଇ ଓଇ, ତମର ଭୋଜି କଲ?
ଏପଟେ ବି ଘର କାମ ଜଣେ ଆମର କରୁଥିଲେ ଗାଁରେ, ଜଣେ ଘର ଦାଦା ଘର କରୁଥିଲେ, କିନ୍ତୁ ବର୍ଷା ହେଉଛି ତ କରିହେବନି, ଆପଣମାନେ ଜାଣିଛନ୍ତି। ଏପଟେ ବି ସାଂଘାତିକ କାଦୁଅ ହେଇଛି। ଆମର ଗାଁ ଫାଷ୍ଟ ଲାଷ୍ଟ ଟୋଟାଲ ଆପଣମାନଙ୍କୁ ଦେଖେଇଲି। ଏବେ ଦେଖିବା ଚାଲ ବିଲରେ ଅଲରେଡ଼ି ଯିଏ ତଳି ନ ପକେଇଥିଲେ ପାଣି ହେଇଯିବାରୁ ତଳି ଫଳି ପକାଉଛନ୍ତି। ଆଉ ସେପଟେ ଦେଖିବା ଚାଲ କ'ଣ କରୁଛନ୍ତି। ଟୋଟାଲ ଗାଁ ବୁଲା ସରିଗଲା ଆମର।
ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ତ କହିପାରୁନି, କିନ୍ତୁ ଆମ ଗାଁ ଆମକୁ ସୁନ୍ଦର, କାହିଁକି ନା ଆମେ ବି ଦିନେ ଏଇ ଗାଁରେ ଜନ୍ମ ହେଇଥିଲୁ, ଆମେ ବି ଏଇଠି ଛୋଟରୁ ବଡ଼ ହେଲୁଣୁ, ସେଥିପାଇଁ ଆମକୁ ଆମ ଗାଁ ସୁନ୍ଦର। ଫାଇନାଲି ଏପଟରେ ବର୍ଷା ଛାଡ଼ିଯିବାରୁ ପିଲା ସବୁ ଖେଳୁଛନ୍ତି, ଆଉ ସେପଟରେ ବି ବିଲରେ ସବୁ ଲୋକ ତଳି ପକାଉଛନ୍ତି। ଅଳ୍ପ ଝିପି ଝିପିରି ବର୍ଷା ହେଉଛି, କିନ୍ତୁ ତଳି ପକା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତଳି ପକା ହେଉଛି, ଲୋକ ତଳି ପକାଉଛନ୍ତି, କିଛି ଲୋକ ବି ସାର ପକାଉଛନ୍ତି, କାହିଁକିନା ଆଗକୁ ଚାଷ କାମ ପାଖେଇ ଆସିଲାଣି। ସେଥିପାଇଁ ଲୋକ ବର୍ଷାକୁ ବି ଖାତିରି ନ କରିକି ସେଥିପାଇଁ କି ସବୁ ବାହାରିଗଲେଣି ଚାଷ କାମରେ। ତଳି ପକାଇ ରେଡ଼ି ନ କଲେ କେନାଲ ପାଣି ପଳେଇ ଆସିଲେ ତଳି ଫଳି ପକାଇ ହେବନି। ସେପଟରେ ବି ଜୋର ବର୍ଷା ବାଡ଼େଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା। ବିଲବାଡ଼ି ଟୋଟାଲ୍ ସବୁ ପାଣି ବୁଡ଼ିକି ଟୁମାଟୁମ ହେଇଯାଇଛି। ସେପଟରେ ବି ଅଲରେଡ଼ି ଟ୍ରାକ୍ଟର ହଳ କରୁଛି। ଆଉ କେମିତି ବିଲବାଡ଼ି ସବୁ ପାଣି ବୁଡ଼ିଛି ଫ୍ରେଣ୍ଡସ୍ ଦେଖନ୍ତୁ। ବର୍ଷା ମାନେ ସାଂଘାତିକ ବର୍ଷା, 3-4 ଦିନ ହେଲାଣି ବର୍ଷା ହେଉଛି, ସେଥିପାଇଁ ସବୁ ବିଲବାଡ଼ି ସବୁ ଟୁମାଟୁମ ହେଇଗଲାଣି ପାଣିରେ। ଅଲରେଡ଼ି ସେପଟରେ ଆମର ଟ୍ରାକ୍ଟର ବି ସବୁ ହଳ କଲେଣି, ବିଲରେ ସବୁ ଲୋକ ଚାଷ କରିବେ। କି ମେଘ, ମେଘ ବୃତ୍ତର ମେଘ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ବାଏ।